ବିଧବା ମହିଳାଙ୍କ ସହିତ ସମ୍ପର୍କ ରଖିବାରୁ ପିଟି ପିଟି ମାରିଦେଲା। ସ୍ତ୍ରୀ ଥାଉ ଥାଉ ବିଧବା ମହିଳା ସହ ସମ୍ପର୍କ ରଖୁଥିଲା ଟିକନ ସାହୁ। ଏହା ଜାଣି ଦୁଇ ପୁତୁରା ଏହାକୁ ବାରଣ କରିଥିଲେ। 20 ବର୍ଷୀୟ ସୁନୀଲ ଭୋଇ ଓ 23 ବର୍ଷୀୟ କମ୍ପ ଭୋଇ ବିଧବା ମହିଳା ସହ ପ୍ରେମ ସମ୍ପର୍କ ନ ରଖିବାକୁ ବାରଣ କରିବା ପରେ ମଧ୍ୟ ବାରମ୍ବାର ବାରମ୍ବାର ସମ୍ପର୍କ ରଖୁଥିଲା ଟିକନ ସାହୁ। ରାଗ ଜର୍ଜରିତ ହୋଇ ଶେଷରେ ଠେଙ୍ଗାରେ ପିଟି ପିଟି ମାରିଦେଲା ଦୁଇ ପୁତୁରା। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ବ୍ଲକ ନୂଆଖେତା ଗ୍ରାମର ଜଣେ ବ୍ୟକ୍ତିଙ୍କୁ ଗତକାଲି ପିଟି ପିଟି ମାରିଦେଇଛନ୍ତି। ବିଧବା ମହିଳାଙ୍କ ସହିତ ସମ୍ପର୍କ ରଖିବା କାରଣରୁ ଏହି ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ବନ୍ତଳା ପୋଲିସଠାରୁ ମିଳିଥିବା ସୂଚନା ଅନୁସାରେ ମୃତକଙ୍କ ସ୍ତ୍ରୀ ସୁନିତା ସାହୁ, 35 ବର୍ଷ, ଆଜି ଭୋର ସକାଳ 5ଟା ବେଳେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କି ସେମାନେ 8 ବର୍ଷ ହେଲା ତୁରଙ୍ଗ ଗ୍ରାମରେ ଭଡ଼ାରେ ରହୁଛନ୍ତି। ଶୁକ୍ରବାର ଦିନ 12ଟା 15ରେ ମହିଳାଙ୍କୁ ତାଙ୍କ ସ୍ୱାମୀ ଫୋନ୍ କରି କହିଲେ କି ଡିଲର ଚାଉଳ ଦେଲେ ମୁଁ ଶୀଘ୍ର ଯିବି। ସନ୍ଧ୍ୟା ପର୍ଯ୍ୟନ୍ତ ମହିଳାଙ୍କ ସ୍ୱାମୀ ଆଉ କଲ୍ କି ମେସେଜ କରିନଥିଲେ। ସନ୍ଧ୍ୟା 5ଟା ବେଳେ ମହିଳାଙ୍କ ପାଖକୁ ଜଣେ ବ୍ୟକ୍ତି ଫୋନ୍ କରି କହିଲେ କି ତୁମ ସ୍ୱାମୀଙ୍କୁ କେହି ପିଟାମରା କରି ସାରୁଆଳି ଚେକାପର ନିକଟରେ ପକାଇ ଦେଇଛି। ଏନେ ମହିଳା ଜଣଙ୍କ ଅଧିକ ଜାଣିବା ଜଣେ ବ୍ୟକ୍ତିଙ୍କୁ ଫୋନ୍ କରି ଘଟଣାର ସତ୍ୟତା ବୁଝିଲେ। ତେଣୁ ମହିଳା ଜଣଙ୍କ ତୁରଙ୍ଗରୁ ବନ୍ତଳା ଆସିବା ବେଳେ ମୃତକଙ୍କ ଭାଇ ମାନସ ସାହୁ ଅନ୍ୟ ଜଣେ ବ୍ୟକ୍ତି ଅଟୋରେ ବନ୍ତଳା ଛକ ଯାଇ ଆସିଥିଲେ। ବନ୍ତଳା ଛକରୁ ଏକ ଆମ୍ବୁଲାନ୍ସରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକନକୁ ଭର୍ତ୍ତି କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମହିଳା ଜଣଙ୍କ ଦରଖାସ୍ତରେ ନୂଆ ଖେତା ଗୋଠସାହିର କମ୍ପ ଭୋଇ 23 ବର୍ଷ, ସୁନୀଲ ଭୋଇ 20 ବର୍ଷ ବ୍ୟକ୍ତି ସମ୍ପୃକ୍ତ ଥିବା କହିଛନ୍ତି। Bureau report, Anukul TV.